ଏଣିକି 18ରେ ନୁହେଁ, 21ରେ ପଡ଼ିବ ହାତଗଣ୍ଠି। ନ୍ୟୁନତମ ବୟସ ସୀମା ବୃଦ୍ଧି ନେଇ କେନ୍ଦ୍ର କ୍ୟାବିନେଟ୍ର ମୋହର। ଚଳିତ ଶୀତ ଅଧିବେଶନରେ ସଂସଦରେ ଗୃହୀତ ହୋଇପାରେ ବିଲ୍। ବାହାଘର ପାଇଁ ଝିଅମାନଙ୍କର ସର୍ବନିମ୍ନ ବୟସ ସୀମା ବୃଦ୍ଧି କରିବା ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ ଦେଇଛି ଅନୁମତି। ଝିଅମାନଙ୍କର ଆଇନଗତ ବିବାହ ବୟସ 18 ବର୍ଷରୁ 21 ବର୍ଷକୁ ବୃଦ୍ଧି କରିବା ପ୍ରସ୍ତାବକୁ ବୁଧବାର ଦିନ କ୍ୟାବିନେଟ୍ରେ ପାରିତ କରାଯାଇଛି। ଚଳିତ ଶୀତ ଅଧିବେଶନରେ ସଂସଦରେ ଗୃହୀତ ହୋଇପାରେ ଏହି ବିଲ୍। ଝିଅଙ୍କ ସର୍ବନିମ୍ନ ବିବାହ ବୟସ 21 ବର୍ଷ କରିବାକୁ ଦୀର୍ଘ ଦିନରୁ ଦାବି ହେଉଥିଲା। ବର୍ଷକ ତଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଏହି ପ୍ରସ୍ତାବ ଉପରେ ସମୀକ୍ଷା କରାଯାଉଥିବାର ସୂଚନା ଦେଇଥିଲେ। ଏବେ କେନ୍ଦ୍ର କ୍ୟାବିନେଟ୍ ଝିଅମାନଙ୍କର ବାହାଘର ବୟସ 21କୁ ବୃଦ୍ଧି ସଂକ୍ରାନ୍ତ ପ୍ରସ୍ତାବ ଉପରେ ମୋହର ମାରିଛି। ନୀତି ଆୟୋଗଙ୍କ ଦ୍ୱାରା ଗଠିତ ଟାସ୍କଫୋର୍ସ ମାତୃତ୍ୱର ଉଚିତ ବୟସ, ମାତୃ ମୃତ୍ୟୁହାର ହ୍ରାସର ଜରୁରୀ, ପୋଷକ ତତ୍ତ୍ୱ ସ୍ତରରେ ଉନ୍ନତି ଏବଂ ସେଭଳି ସମସ୍ୟାଗୁଡ଼ିକୁ ପରୀକ୍ଷା କରିବା ପରେ କରିଥିବା ସୁପାରିଶ ଭିତ୍ତିରେ ଏହି ପ୍ରସ୍ତାବ ଆଧାରିତ। ଉକ୍ତ ଟାସ୍କ ଫୋର୍ସର ମୁଖ୍ୟ ହେଉଛନ୍ତି ଜୟା ଜେଟଲୀ। ଏଥିରେ ଶିଶୁ ରୋଗ ବିଶେଷଜ୍ଞ ବିକେ ପଲ୍‌ଙ୍କୁ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଥିଲା। ପ୍ରଥମ ଶିଶୁ ଜନ୍ମ କରିବା ପାଇଁ ଝିଅମାନଙ୍କର ସର୍ବନିମ୍ନ ବୟସ 21 ବର୍ଷ ହେବା ଉଚିତ ବୋଲି ଟାସ୍କ ଫୋର୍ସ କହିଥିଲା। ଏହାଛଡ଼ା ବିବାହରେ ବିଳମ୍ବ ହେଲେ ଆର୍ଥିକ, ପରିବାରର ସାମାଜିକ ଏବଂ ସ୍ୱାସ୍ଥ୍ୟ, ମହିଳା, ଶିଶୁ ଏବଂ ସମାଜ ଉପରେ ସୁପ୍ରଭାବ ପଡ଼ିବ ବୋଲି ମଧ୍ୟ ଟାସ୍କ ଫୋର୍ସ କହିଥିଲା। ସମ୍ପ୍ରତି ପୁଅମାନଙ୍କ ପାଇଁ ସର୍ବନିମ୍ନ ବିବାହ ବୟସ 21 ବର୍ଷ ଏବଂ ଝିଅମାନଙ୍କର 18 ବର୍ଷ ରହିଛି। ପାରିତ ହୋଇଥିବା ନୂଆ ପ୍ରସ୍ତାବକୁ ଆଇନ କରିବା ଲାଗି ସରକାର Prohibition of Child Marriage Act, Special Marriage Act ଏବଂ ହିନ୍ଦୁ ମ୍ୟାରେଜ ଆକ୍ଟ ଗୁଡ଼ିକୁ ସଂଶୋଧନ କରିବେ। Bureau report, rising Odisha.